ଏ ସୀମା।
ଆଜ୍ଞା।
ଆଜି ଏତେ ଅଣ୍ଡା ସିଝେଇଛୁ, କଥା କିସ?
ଏଇଟା ଅଣ୍ଡା ନୁହେଁ, ଏଇଟା ଡୁମୁ ପିଠା। ଏଇଟା ଖଡ଼ିକା ସକାଳୁ ଉଠି ପୁର କରିଦେଇକି ନଡ଼ିଆ କୁଲି ମୁଁ ନାନୀ ଆମର ପୁର କରିଦେଲେ ଆଉ ଖଳି ଧରିକି ଆମେ ଏବେ ଡୁମୁ ପିଠା କରୁଛୁ, ମାନେ ମଣ୍ଡା ପିଠା। ଆମର ଇଆଡ଼େ ଡୁମୁ ପିଠା କୁହାଯାଏ, ଆମର ସିଆଡ଼େ କିନ୍ତୁ ଆମ ବାପ ଘର ଆଡ଼େ ମଣ୍ଡା ପିଠା କୁହନ୍ତି। ଆଉ ସବୁଆଡ଼େ ମଣ୍ଡା ପିଠା କୁହନ୍ତି, କିନ୍ତୁ ଆମର ଇଆଡ଼େ ଡୁମୁ ପିଠା କୁହାଯାଏ, ବୁଝିଲ? ଅଣ୍ଡା କହୁଛ ତୁମେ।
ମୁଁ ଭାବିଲି ଅଣ୍ଡା ସିଝା ନାକି।
ଅଣ୍ଡା ନୁହେଁ, ଏଇଟା ପିଠା। କାହିଁକିନା ଆମ ନାନୀ ଆଜି ଘରକୁ ପଳେଇବେ, ତାଙ୍କ ଶାଶୁ ଘରକୁ ପଳେଇବେ, ସେଲାଗି ଆମେ ତାଙ୍କୁ ପିଠା ଦୁଇଟା କରିକି ଦେବୁ। ସେମାନେ ପିଠା ନେଇକି ଯିବେ, କାହିଁକିନା ଆଗକୁ ଯେହେତୁ ମକର ପର୍ବ ଆସୁଛି, ଆଉ ତ ସିଏ ଆସିପାରିବେନି କି ଆମେ ବି ତ ଯାଇପାରିବୁନି କାମ ବ୍ୟସ୍ତର। ସେଲାଗି ଆଜି ଦୁଇଟା ପିଠା କରିକି ଦେଇଦେବୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ବାପ ଘରକୁ ଝିଅ ଆସିଲେ ମାନେ ପିଠା କରିକି ଦିଆ ହୁଏ। ସେଲାଗି ଆମେ ଆଜି ପିଠା ବନେଇ ଦେଉଛୁ। ଆଉ ପିଠା ଆଉ ଗୋଟେ ଏଇଟା ହେଉଛି ଡୁମୁ ପିଠା, ମାନେ ମଣ୍ଡା ପିଠା ହେଉଛି। ଆହୁରି ଆମର ମସଲା ପିଠା ବି ହେବ। ଆଉ ମୁଁ ଦୁଇଟା ଯାକ ପିଠା ପୁରା ଭଲ ଭାବରେ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ, କେମିତି କରାହେଉଛି କେମିତି ନାହିଁ। କାରଣ ଆମର ଇଆଡ଼େ ସେଇ ମିଠା ପିଠାଟା ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଆମର ପାଗ ଯୋଗୁଁ ଆମେ ମିଠା ପିଠାରେ କରିପାରିବାନି। ସେଇ ଲାଗି ଆମର ଇଆଡ଼େ ବେଶୀ ଆମେ ମସଲା ପିଠା କରୁ। ଏଇ ଯେମିତି ଲାଉରେ ମସଲା, ଲାଉ ଚକୁଳି, ମସଲା ପିଠା, ଛାଙ୍କା ପିଠା। ଆହୁରି ଆମର ମସଲା ପିଠା ଆମର ଫେଭରାଇଟ୍। ସେଇ ଲାଗି ଆମେ ମିଠା ପିଠା ପାରୁନୁ। ସେଇ ଲାଗି ଆମେ ଭାଙ୍ଗି ଭାଙ୍ଗି ଆମର ପାଗ ଯୋଗୁଁ ସବୁ ଭୁଲଭାଲ ହେଇଯାଉଛି। ଆପଣମାନଙ୍କ ଏରିଆରେ ମଣ୍ଡା ପିଠା କୁହନ୍ତି ନା ଡୁମୁ ପିଠା କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।